ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ପ୍ରାକୃତିକ ସମ୍ପଦ, ଯେଉଁ ତୈଳ ସମ୍ପଦ ଅଛି, ନ୍ୟାଚୁରାଲ ଗ୍ୟାସ୍ ଅଛି, ତାକୁ କେମିତି ସଂରକ୍ଷଣ କରିବା ଏବଂ ତାକୁ ଅଳ୍ପ ବ୍ୟବହାର କରିବା, ଭାବିଚିନ୍ତି ବ୍ୟବହାର କରିବା, ଯାହାଦ୍ୱାରା ଆମେ ପରିବେଶକୁ ରକ୍ଷା କରିପାରିବା, ଆମ ନିଜ ସ୍ୱାସ୍ଥ୍ୟକୁ ଦେଖିପାରିବା ଏବଂ ଆଗାମୀ ପିଢ଼ି ପାଇଁ କିଛି ଛାଡ଼ିପାରିବା।
ପିଲାମାନେ ସଚେତନ ହେବାର ଗୋଟେ ଆଶା ରଖୁଛନ୍ତି।
ଆଶା ରଖୁଛନ୍ତି। ମୁଁ ଭାବୁଛି ଯେ ମୁଁ ଯାହା କହିଲି ଯେ ଆଜିର ଏଇ ଯେଉଁ ଚାଲିବାଟା ଆଜିକୁ ସୀମିତ ନ ରହୁ, ସବୁଦିନ ପାଇଁ ସେମାନେ ଚାଲନ୍ତୁ କି ସାଇକେଲ ଚଲାନ୍ତୁ। ତାଦ୍ୱାରା ମୁଁ ଭାବୁଛି ଆମେ ଯେଉଁ ପୂର୍ବରୁ ଆମର ପଦ୍ଧତି ଥିଲା, ଆଗରୁ ଆମର ବାପା ମା ଜେଜେମାନେ ଯେଉଁ ଭଳିଆ ଜୀବନ ଯାପନ କରୁଥିଲେ ଏବଂ ସୁସ୍ଥ ଜୀବନ ଯାପନ କରୁଥିଲେ, ତାକୁ ପୁଣି ଫେରାଇ ଆଣିବା ଲାଗି ଆମେ ଚେଷ୍ଟା କରିବା। ପାଶ୍ଚାତ୍ୟ ଦେଶମାନେ ଆକୁ ଫେରାଇ ଆଣିବା ଲାଗି ବହୁତ ଚେଷ୍ଟା କରୁଛନ୍ତି। ସେମାନେ ଚାଲୁଛନ୍ତି, ସାଇକେଲ ଚଲାଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଆମେ ତାର ଅନୁକରଣ କରିବାର ଦିନ ଆସିଲାଣି ଏବଂ ଆଉ ବିଳମ୍ବ ନକରି ୟାକୁ ଯେତେ ଶୀଘ୍ର ଆମେ କରିବା ସେତେ ଭଲ ହେବ। ହଁ, ମୁଁ ଭାବୁଛି ଏଇଟା ଅତ୍ୟନ୍ତ ପ୍ରଶଂସନୀୟ ଗୋଟିଏ ପଦକ୍ଷେପ ଏବଂ ତୈଳ କମ୍ପାନୀମାନେ ଯେଉଁ କରିକିରି ଲୋକଙ୍କୁ ସଚେତନ କରୁଛନ୍ତି ଏ ବିଷୟରେ, ତାହା ଅନୁକରଣୀୟ ଏବଂ ମୁଁ ଭାବୁଛି ଯେ ଅନ୍ୟ ଜାଗାମାନଙ୍କରେ ମଧ୍ୟ ଏହାକୁ କରାଯାଉ ଏବଂ ଲୋକଙ୍କୁ ଜାଗ୍ରତ।